ଗୁଡ୍ ମର୍ଣ୍ଣିଂ ଓଡ଼ିଶା। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ଖେପୁପୁରା ନିକଟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ଘୂର୍ଣ୍ଣିବାତ୍ୟା ମିଥିଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 17 ନଭେମ୍ବର ଶୁକ୍ରବାର ଘୂର୍ଣ୍ଣିବାତ୍ୟା ମିଥିଲିରେ ରୂପାନ୍ତରିତ ହୋଇଛି। ଘଣ୍ଟା ପ୍ରତି 80 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ଏହା ବାଂଲାଦେଶ ଉପକୂଳକୁ ପହଞ୍ଚିବା ପୂର୍ବରୁ ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ପ୍ରବାହିତ ହେବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଘୂର୍ଣ୍ଣିବାତ୍ୟା ମିଥିଲି ଆଜି ସକାଳେ 60ରୁ 80 କିଲୋମିଟର ବେଗରେ ପବନ ସହ ବାଂଲାଦେଶର ଖେପାପୁରା ନିକଟରେ ଉପକୂଳ ପାର କରିବ। ନମ୍ବର 2, ଏଣିକି ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମିଳିବ ରୋପୱେ ମଜା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ରୋପୱେ। ଗତକାଲି ଏହାର ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ରୋପୱେକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକରଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ। ଯଦି ସ୍ୱୟଂଚାଳିତ ପୁଲିରୁ ଏହା ଖସେ, ଆପେ ଆପେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ବନ୍ଦ ହୋଇଯିବ। ଏହା ଘଣ୍ଟାକରେ 400ରୁ ଅଧିକ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ଏଥିରେ ଏକକାଳୀନ 72 ଜଣ ଏକା ସମୟରେ ଗତି କରିପାରିବେ। ରୋପୱେର ମଜା ନେବା ପାଇଁ ଟିକଟ ବାବଦକୁ ଜଣେ ପିଛା 120 ଟଙ୍କା ଆଦାୟ କରାଯିବ। ନମ୍ବର 3, ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର, ରୋଗୀଙ୍କ ପରିବାର ହେବେ ଉପକୃତ। ଆଜିଠାରୁ ଏମ୍ସରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି ଆହାର କେନ୍ଦ୍ର ଖୋଲାଯିବ। ଆଜି ଏହାର ଉଦ୍ଘାଟନ କରିବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟରରେ ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ଥିବା ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନୂଆ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି। ନୂଆ ନିଯୁକ୍ତି ପାଇବା ପୂର୍ବରୁ ଆଜି OERC ଅଧ୍ୟକ୍ଷ ଦାୟିତ୍ୱରୁ ସେ ଅବ୍ୟାହତି ନେଇଛନ୍ତି। ନମ୍ବର 5, ଉତ୍ତରକାଶୀରୁ ଆସିଲା ଖୁସି ଖବର। ପରିବାର ସହ କଥା ହେଲେ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୁଶୁଡ଼ିଥିବା ଟନେଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ। 6 ଦିନ ହେଲା ଚାଲିଛି ଉଦ୍ଧାର କାର୍ଯ୍ୟ। ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକଙ୍କ ଭିତରେ ରହିଛନ୍ତି 5 ଜଣ ଓଡ଼ିଆ। ଏମାନଙ୍କ ଅବସ୍ଥାକୁ ନେଇ ଚିନ୍ତାରେ ପରିବାର। ଫେରିବା ବାଟକୁ ଚାହିଁଛନ୍ତି ପରିଜନ। ତେବେ ଆଶଙ୍କାରେ ଥିବା ପରିବାର ପାଖରେ ପହଞ୍ଚିଛି ଆଶ୍ୱସ୍ତିର ସ୍ୱର। ଟନେଲରେ ଫସିଥିବା ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ବେଢ଼ାକୁଦର ଗାଁର ଧୀରେନ ଓ ବିଶ୍ୱେଶ୍ୱର ନିଜ ପରିବାର ସହ କଥା ହୋଇଛନ୍ତି। ଉଦ୍ଧାରକାରୀ ଦଳ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦେଉଛନ୍ତି। ଭିତରେ ସେମାନଙ୍କ ସ୍ଥିତି ଭଲ ଅଛି, ଶୀଘ୍ର ଘରକୁ ଫେରିଆସିବେ ବୋଲି କହିଛନ୍ତି। ନମ୍ବର 6, ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ରଥର ଚକ ଉଦ୍ଧାର। ଖଡ଼ଗ ନଦୀ ଗର୍ଭରୁ ବିରଳ ପଥର ଚକ ଉଦ୍ଧାର। ଏହା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ରଥର ଚକ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଗାଁରେ ପୂଜାର୍ଚ୍ଚନା ଚାଲିବା ସହ ଏକ ପୂର୍ଣ୍ଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଗାଁର ପୁରୁଣା ସାହିରେ। ଏ ପଥର ଚକ ପ୍ରାଚୀନ କାଳର ଥିବା ଅନୁମାନ କରାଯାଉଛି। ଗତ କିଛି ବର୍ଷ ପୂର୍ବେ ଏହି ନଦୀ ଗର୍ଭରୁ ଏକ ଶିବଲିଙ୍ଗର ସନ୍ଧାନ ମିଳିଥିଲା, ଯାହାକୁ ଆଜି ବାଲିଗୁଡ଼ା ଅଞ୍ଚଳର ଲୋକମାନେ ଖଡ଼ଗେଶ୍ୱର ନାମରେ ପୂଜାର୍ଚ୍ଚନା କରୁଛନ୍ତି। ନମ୍ବର 7, ଡିପଫେକ୍ ଭିଡ଼ିଓକୁ ନେଇ ଗଭୀର ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଡିପ୍ ଫେକ୍ ଭିଡ଼ିଓକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ, ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିପାରେ ବୋଲି ମୋଦି କହିଛନ୍ତି। ଏଥିସହ ସେ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ଓ ସାମାଜିକ ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଆବଶ୍ୟକ। ତେବେ ଇଣ୍ଟରନେଟରେ ଏଭଳି ଭିଡ଼ିଓ ପ୍ରସାରିତ ହେବା ବେଳେ ଚାଟବିଟ୍ ଟିମ୍କୁ ୟୁଜରମାନଙ୍କୁ ଏ ସମ୍ପର୍କିତ ଦିଗ ଉପରେ ସତର୍କ କରାଇବା ଜରୁରୀ ବୋଲି କହିଛନ୍ତି। ନମ୍ବର 8, ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶରେ 71 ଓ ଛତିଶଗଡ଼ରେ 68% ମତଦାନ, ଜଣେ ଯବାନ ଶହୀଦ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ସନ୍ଧ୍ୟା 6ଟାରେ ମତଦାନ ଶେଷ ହୋଇଛି। ଜଣେ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ମଧ୍ୟପ୍ରଦେଶରେ ମତଦାନ 71.6% ହୋଇଛି। ଅନ୍ୟପଟେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 70 ଆସନରେ ସନ୍ଧ୍ୟା 5ଟା ସୁଦ୍ଧା 68.15% ମତଦାନ ରେକର୍ଡ କରାଯାଇଛି। ଛତିଶଗଡ଼ରେ ହିଂସାର ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ନକ୍ସଲ ଆକ୍ରମଣରେ ଜଣେ ITBP ଯବାନ ଶହୀଦ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ କରି ସୁରକ୍ଷାକର୍ମୀ ଫେରିବା ବେଳେ ନକ୍ସଲଙ୍କ ଦ୍ୱାରା ଏହି IED ବିସ୍ଫୋରଣ କରାଯାଇଥିଲା।
ନମ୍ବର 9, 18 ଘଣ୍ଟାର ଏନକାଉଣ୍ଟର ଶେଷ, ଟଳି ପଡ଼ିଲେ 6 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଗୁରୁବାର ରାତିରୁ ଚାଲିଥିବା ଏନକାଉଣ୍ଟର ଦୀର୍ଘ 18 ଘଣ୍ଟା ପରେ ଶେଷ ହୋଇଛି। ଏନକାଉଣ୍ଟରରେ ଲସ୍କର ଇ ତୋଇବାର 5 ଆତଙ୍କବାଦୀ ନିହତ ହୋଇଥିବା କାଶ୍ମୀର ଜୋନ୍ର ପୋଲିସ ଆଇଜି ଭି.କେ. ବିର୍ଡି କହିଛନ୍ତି। ଡ୍ରୋନ୍ ସହାୟତାରେ ଆତଙ୍କବାଦୀଙ୍କ ମୃତଦେହ ଚିହ୍ନଟ କରାଯାଇଛି। ନମ୍ବର 10, 500 ଟଙ୍କାରେ ମିଳିବ ସିଲିଣ୍ଡର, ମହିଳା ପାଇବେ ମାଗଣା ବସ୍ ସେବା, ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷାରାଶି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପତ୍ର ଜାରି। ଶାସନକୁ ଆସିଲେ 500 ଟଙ୍କାରେ ସିଲିଣ୍ଡର ଯୋଗାଇବା ସହ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ସ୍କୁଲ କଲେଜ ଛାତ୍ରମାନଙ୍କୁ ମାଗଣାରେ ସ୍କୁଟି ଦେବାକୁ ଘୋଷଣା କରାଯାଇଛି। ସେହିପରି ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ ଅଫିସରେ ପ୍ରତ୍ୟେକ ଦିନ ପ୍ରଜା ଦରବାର ଏବଂ ଇନ୍ଦିରାମ୍ମା ଯୋଜନାରେ ଝିଅମାନଙ୍କୁ ବିବାହ ସମୟରେ ସହାୟତା ଯୋଗାଇ ଦେବାକୁ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛି ଦଳ। ତେଲେଙ୍ଗାନା ଆନ୍ଦୋଳନର ଶହୀଦଙ୍କ ପରିବାରକୁ ପେନ୍ସନ୍ ଦେବା ସହିତ କୃଷକମାନଙ୍କୁ 20 ଲକ୍ଷ ଯାଏଁ ବିନା ସୁଧରେ କୃଷି ଋଣ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଇସ୍ତାହାର ପତ୍ର ଜାରି କରିଛି କଂଗ୍ରେସ। ନମ୍ବର 11, ବିଦ୍ୟୁତ ଚୋରି ଅଭିଯୋଗ ପରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଗଣିଲେ 68,526 ଟଙ୍କା ଦଣ୍ଡ। ଦୀପାବଳି ପାଇଁ ବିଜୁଳି ଚୋରି କରି ଫାଇନ୍ ଦେଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଦୀପାବଳିରେ ଘର ସାଜସଜ୍ଜା ପାଇଁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସିଧାସଳଖ ଷ୍ଟ୍ରିଟ୍ ଲ୍ୟାମ୍ପ ପୋଷ୍ଟରୁ ବେଆଇନ ଭାବେ ବିଦ୍ୟୁତ ଚୋରି କରିଥିବା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। ତେବେ କଂଗ୍ରେସର ଅଭିଯୋଗ ପରେ ଏହାକୁ ମିଥ୍ୟା ଓ ରାଜନୈତିକ ଷଡ଼ଯନ୍ତ୍ର କହି ପ୍ରତ୍ୟାଖ୍ୟାନ କରିଥିଲେ କୁମାରସ୍ୱାମୀ। ହେଲେ ଜୟନଗର ବେସ୍ କ୍ୟାମ୍ପ ଭିଜିଲାନ୍ସ ସ୍କ୍ୱାଡର ଅଧିକାରୀ କୁମାରସ୍ୱାମୀଙ୍କ ଘରକୁ ଯାଇ ଯାଞ୍ଚ କରିବା ପରେ ସତ ସାମ୍ନାକୁ ଆସିଛି। ଏହି ଅପରାଧ ପାଇଁ ସେ 68,526 ଟଙ୍କା ଜୋରିମାନା ଗଣିଛନ୍ତି। ନମ୍ବର 12, କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ସମ୍ବଲପୁରରେ ବିରୋଧ। ଓଲିଉଡର କଳି ପରେ ସକ୍ରିୟ ହୋଇଉଠିଥିବା କୋଶଳ କ୍ରିୟାନୁଷ୍ଠାନ କମିଟି ଆସନ୍ତାକାଲି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। କିନ୍ତୁ ଏହାକୁ ବିରୋଧ କରିଛି ହୀରାଖଣ୍ଡ ସାମ୍ରାଜ୍ୟ। ସାମ୍ମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଶୋଭାଯାତ୍ରା କରିବା ସହ ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି। ଏହାସହ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଦାବିରେ ଆରଡିସିଙ୍କୁ ଦିଆଯାଇଛି ଦାବିପତ୍ର। ହୀରାଖଣ୍ଡ ରାଜ୍ୟ ଓ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରି ନାରାବାଜି ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତାକାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ମଧ୍ୟ ଅପିଲ କରିଛି ହୀରାଖଣ୍ଡ ସାମ୍ରାଜ୍ୟ। ନମ୍ବର 13, 14ରେ ନିଷ୍ପତ୍ତି, 17ରେ ପରିବର୍ତ୍ତନ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। 2 ଦିନ ତଳେ ଆଦିବାସୀ ଜମି ହସ୍ତାନ୍ତର ଆଇନରେ ସଂଶୋଧନ କରି ଲାଗୁ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଅନୁସୂଚିତ ଜନଜାତିଙ୍କ ବିକାଶ ଓ ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମାତ୍ର 2 ଦିନ ଭିତରେ ବଦଳି ଯାଇଛି ସରକାରଙ୍କ ଆଭିମୁଖ୍ୟ, ଆଉ ନେଇଥିବା କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଏନେଇ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ୟୁଟର୍ନ ମାରିବା ପରେ ବିରୋଧୀ ସମାଲୋଚନା କରିଛନ୍ତି। ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି। ନମ୍ବର 14, ଏସ୍ବିଆଇ ଆଣିଲା ସୁବର୍ଣ୍ଣ ସୁଯୋଗ, ନିଯୁକ୍ତି ପାଇବେ 8000ରୁ ଅଧିକ ପ୍ରାର୍ଥୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇ ଆସିଛି ଚାକିରି ସୁଯୋଗ। ନିକଟରେ ଏସ୍ବିଆଇ ଅନଲାଇନ୍ ଆବେଦନ ମୋଡ୍ ମାଧ୍ୟମରେ ଜୁନିୟର ଆସୋସିଏଟ୍ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 8000ରୁ ଅଧିକ ପ୍ରାର୍ଥୀ ନିଯୁକ୍ତି ପାଇବେ। ଓଡ଼ିଶା ପାଇଁ ମଧ୍ୟ ଅଛି ଅନେକ ଖାଲି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ।